ଯେତେଟା ଦିଆ କପଡ଼ା ଆଣିଥିବ, 100 ଟଙ୍କାରେ ଶସ୍ତା ଦେଖିକି ଦେଖିବ, ସେଇଠି ଫୋପାଡ଼ି ଦେଇକି ପଳେଇ।
ମୁଁ ଭାବିଥିଲି ଶସ୍ତା କପଡ଼ା ଆଣିବି, ସେ କହିଲେ ଗୋଟେ ପୁରା ମାନେ କପଡ଼ା ରକମ କପଡ଼ା ଆଣେ, ଇଆଡ଼େ ସିଆଡ଼େ ଆଣେ, ସେ ଫୋପାଡ଼ି ଦେବ ସେତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆଜି ଦେଖନ୍ତୁ, ଇଏ ମୋ ଝିଅ ଆଜି ମନ ପୁରା ଖୁସି ଅଛି, କାହିଁକି ସ୍କୁଲରେ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଆଜି କାମ କରିକି ଆସି। କ'ଣଟା ସେ କାମ ଅଛି, ବ୍ଲଗ୍ ଭିତରେ ହିଁ ଜାଣିବା ଦରକାର। ଏବେ କହିବା ଦରକାର। ଆପଣ ନିହାତି ବ୍ଲଗ୍ଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ପୁରା ସ୍କିପ୍ କରିବେ ନାହିଁ, ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ମୋ ଝିଅ ଆଜି ସ୍କୁଲରେ ଏତେ ସୁନ୍ଦର କାମ କରିକି ଆସିଛି, ଆପଣମାନେ ଶୁଣିଲେ ବି ବହୁତ ମନ ଖୁସି କରିବ। ଚାଲନ୍ତୁ। ମା କହିଥିଲା ଖୁସିରେ ଖାଇଦେଉଛୁ ନା? ହୁଁ, କାହିଁ ରାଗିଥିଲୁ? କାହିଁ ରାଗିଥିଲୁ?
ଗଛ ଲଗା ହେଲା।
ସ୍କୁଲରେ ଗଛ ଲଗେଇଲୁ? କେତେ ଗଛ ଲଗେଇଲୁ? ଦୁଇଟା?
10 ଜଣ।
10 ଜଣ କେଇଟା ଗଛ ଲଗେଇଲ? ଦେଖନ୍ତୁ, ଆଜି ତାର ସ୍କୁଲରେ ଗଛ ଲଗା ହେଇଛି। ସିଏ ଲଗେଇଛି, ବହୁତ ସାରା ଗଛ ଲଗେଇଛି। ତା ମନ ଆଜି ବହୁତ ଖୁସି। ଏମିତି ଛୋଟ ଛୋଟ ପିଲା ଆରାମସେ ସ୍କୁଲରେ ଗଛ ଫଛ ଲଗାନ୍ତୁ, କାରଣ ଗଛ ହେଲା ଆମ ଜୀବନ।
ସାର୍ଟିଫିକେଟ୍ ଦିଆହବ।
ସାର୍ଟିଫିକେଟ୍ ଦିଆହେବ ତୋତେ? ସାର୍ଟିଫିକେଟ୍ ମିଳିବ। ଆଉ ବଢ଼ିଆ କାମଟା କରୁଛୁ, ଆଉ ସେଥିପାଇଁ ସାର୍ଟିଫିକେଟ୍ ମିଳିବ। ଆଉ
ସମସ୍ତେ 10 ଜଣ, 10 ଜଣଙ୍କୁ ନୀରା ଦିଦି, ସାଇଷ୍ଣୁ ଭାଇ, ଆୟୁଷ ଭାଇ, ପାଗୁଲ ଭାଇ, ଆଉ ମୁଁ, ବର୍ଷା ଦିଦି, ସୋନାଲି ଦିଦି, ମୌସୁମୀ ଦିଦି, ଲିଟି ଦିଦି, ପତଞ୍ଜଳି ଦିଦି, ହୀରା, ଏତିକି ଜଣ।
ସମସ୍ତଙ୍କୁ 10, ଯେତିକି 10 ଜଣ ଲଗେଇଥିଲ ସମସ୍ତଙ୍କୁ ମିଳିବ ନା? ଯାହା ସାର୍, ତୁ ଖାଇଦେ, ଆମର ଖାଇଦେ, ଖାଇଦେ, ସୁନା ପିଲା ହେଇଯା। ତାପରେ ଆମର ଦେଖିବା। ଝିଅ ଖାଇସାରିଲା? ଝିଅ ଖାଇଲାନି? ଖାଇଲାନି ଝିଅ ଖାଇଲା। ତାହେଲେ ଝିଅକୁ ପଚାରେ କ'ଣ ପାଇଁ ଖାଇଲାନି, କ'ଣ ପାଇଁ ରାଗିଛି, ତାର କ'ଣ ଦରକାର। ଚାଲନ୍ତୁ ପଚାରିବା। ଦେଖନ୍ତୁ କେମିତି କେମିତି ସେ ଶୋଇଛି। ଦେଖନ୍ତୁ, ଏ ଯୋଉ ଜଟ ଗୁଡ଼ିକ ଦେଖି, ଏ ଲମ୍ବା ଲମ୍ବା ଜଟ, ଲମ୍ବା ଲମ୍ବା ଜଟ। ଦେଖ, ଜଟ ବାନ୍ଧିଛି କେତେ ସୁନ୍ଦର। କାନଫୁଲ ମଧ୍ୟ ପିନ୍ଧିଛି। ଆପଣ କେବେ କାନଫୁଲ କେବେ ପିନ୍ଧି ନଥିବେ, ଆଉ ଏ ଯୋଉ ଚୁଡ଼ି ବି ଆପଣ କେବେ ନାଇଁ ନଥିବେ। ମୋ ଝିଅ ସବୁ ନାଇଛି। ଚାଲନ୍ତୁ ପଚାରିବା ସେ କ'ଣ ପାଇଁ ରାଗି କାନ୍ଦୁଛି। କ'ଣ ତୋର କ'ଣ ହେଇଛି? ଆଁ? ଓ, ସେ ମୋବାଇଲ ପାଇଁ କାନ୍ଦୁଛି। ମୁଁ ତାକୁ ଟିକେ ଖାଇସାରିଲା ପରେ ଘଣ୍ଟା ଖଣ୍ଡ ପରେ ମୋବାଇଲଟା ନେଲେ ଭଲ। ଆଉ ଛୋଟ ଛୁଆ ସବୁ ଖାଇସାରିଲା ପରେ ମୋବାଇଲଟା ଦେଖିବେ, ମାନେ ଦେହ ପାଇଁ ଖରାପ। ଯାହା ଖାଇଲା ବି ସେଟା କିଛି ମାଲୁମ ପଡ଼ିବନି ତାକୁ। ସେଥିପାଇଁ ସେ କାନ୍ଦୁଛି। ମୁଁ ତାକୁ ଦେବି, ମୋବାଇଲ ଦେବି, କିନ୍ତୁ ଘଣ୍ଟେ ପରେ।
ଖାଇଛି କି?
ଆଁ?
ମୁଁ ଖାଇଛି କି?
ଆଉ ତାକୁ ଖା, ତାର ତ ବିଲକୁଲ ଖାଇବନି ଯଦି ନ ଆରେ ଖାଇଦେ, ମୋବାଇଲ ଦେବି ଭାଇ।
ମୋବାଇଲ ଦେବା ଦରକାର ନାହିଁ।
ଆଉ ତାହେଲେ ଠିକ୍ ଅଛି, ମୋବାଇଲ ଦେବା ଦରକାର ନାହିଁ। ତାମାନେ ସେ ଖାଇବନି। ତାମାନେ ସବୁ ଦେଖ, ତା ମା ସବୁ ଖାଇଦଉଛି। ଏଇ ସବୁ ତା ମାଛ ସବୁ ଖାଇଦଉଛୁ। ଆଁ? ଆଉ ତା ମାଛ ତୁ ତ ସବୁ ଖାଇଦେଉଛୁ, ତା ମାଛ କୋଉଠି ହେଲା?
ଏଇଟା ମାଛର କୋଉ ପଟଟା?
କୋଉଟା?
କୋଉଠି ମାଛ ଏଇଟା?
କୋଉଠି ପିଠି ପଟରୁ ବାହାରିଥିବ କି କୋଉଠି ତା ତୋ ଗୋଡ଼ ଫୋଡ଼ରୁ ବାହାରିଥିବ। କୋଉଠି ମାଛର ଗୋଡ଼ ଅଛି ଦେଖିଛୁ ନା? ହଁ, ମାଛର ଗୋଡ଼ ଅଛି ନା?
ଏତେ ବଡ କଣ୍ଟା ଜାଣିପାରୁନା।
କୋଉଠି ଆଇଲା ସେଟା?
ଏଇଟା କଣ?
ତା ମୁଣ୍ଡ। ଫ୍ୟାନ୍ଟା ବନ୍ଦ ମନ, ଫ୍ୟାନ୍ଟା ବନ୍ଦ। ଏଇ ସେପଟେ ସ୍ପିକର ଭାଙ୍ଗିଯିବ। ଚାଲନ୍ତୁ ଯାଞ୍ଚ କରିବା ମାଛର ଏଟା କୋଉ କଣ୍ଟା, ଆପଣମାନେ କମେଣ୍ଟ କରିବେ।
ସିବିଆଇ।
ସିବିଆଇ ଯାଞ୍ଚ କରି। ତୁ ତ ଖାଇସାରିଲୁଣି ମାଛ ଫାଛ। ଦେଖନ୍ତୁ କେତେ ମାଛ ସେ ସବୁ ସେପଟରେ, ଆ ମାଛ ତା ମାଛ ସବୁ କରି ଖାଇଲାଣି। ମୋ ଝିଅ ସେଠି କେତେ ମନ ଦୁଃଖରେ ସେ ମାନେ ଶୋଇଛି। ମୁଁ ତାକୁ ଆଜି ଗୋଟେ ଜିନିଷ, ଏମିତି ଜିନିଷ ଦେମି ସନ୍ଧ୍ୟା ବେଳକୁ ସେ ପୁରା ମନ ଖୁସି ହେଇଯିବ। ସେ ଜାଣି ସାରିଲାଣି ଆଉ ହସୁଛି ସେଇଥିପାଇଁ। ଦେଖାନ୍ତୁ, ଏଇ ସେଇଟା ସନ୍ଧ୍ୟା ବେଳକୁ ଜିନିଷ ପାଇବ, ହସୁଛି। ଆଉ ତାକୁ ନେଇ ଫାଇଦା ତାକୁ ସନ୍ଧ୍ୟାବେଳେ ଦେମି। ତୁ କ'ଣ ଆଣିବା ଭାବୁଛୁ? କ'ଣ ଭାବୁଛୁ ଦେଖିଆ? ହଁ, ତାର ଆଜି ରେନିକୋଟ୍ ଆସିବ, ସେଥିପାଇଁ ସେ କାନ୍ଦୁଛି। ପାଇଲା ନାହିଁ, ତାର ରେନିକୋଟ୍ ଆସିବ। ଆଉ କ'ଣ କହିବି, ଆଜି ଆସିବ, ଆଜି ଆସିବ ତୋ ରେନିକୋଟ୍। ଆଉ ଚାଲନ୍ତୁ ତା ମାଆକୁ ପଚାରେ, ଟଙ୍କାଟା କିଏ ଦେବ?
ମୋମୋ ବି ଖାଇବି।
ଟଙ୍କା ଦେବ ନା ରେନିକୋଟ୍ ଝିଅର ଆସିବ? ହୁଁ, ରେନିକୋଟ୍ ଆସିବ, ତୋ ଝିଅ ଟଙ୍କା ଦେବ ନା?
ରେନିକୋଟ।
ତୋ ଝିଅର ରେନିକୋଟ୍ ଆସିବ, ପଇସା ଦେବୁ ନା?
ତମେ ଆଣିସାର, ମୁଁ ଦେବି।
ନା, ଆଗେ ତ ଦବୁ, ମୁଁ ଯିବି, ମୁଁ ପୁଣି ପଇସା କୋଉଠୁ ଆଣିବି?
ତମେ ଯା ଛକରୁ କିଣିକି ଘିତି ଆସିବ।
ହଁ, ଲାଭ କଣ? ମୁଁ ତ କିଣିକି ଆଣିବି, ତୁ ପୁଣି ଦବୁ।
କିଣିକି ଘିତି ଆସିବ। ମୋ ଯଦି ଘରେ ଯଦି ମନକୁ ଯିବ, ତାହେଲେ ପଇସା ଦେବ।
ରେନିକୋଟରେ ମନ ନାହିଁ।
ହଁ, ଆଉ
ନା, ରେନିକୋଟ ପାଲ ଯୋଉ।
ପାଲ ଜରି ନୁହେଁ, ଖେଦଡ଼ା ଦିଆ କପଡ଼ା ଆଣିଥିବ 100 ଟଙ୍କାରେ, ଶସ୍ତା ଦେଖିକି ଦେଖିବ, ସେଇଠି ଫୋପାଡ଼ି ଦେଇକି ପଳେଇ ଆସିବ।
କହିଲେ ରେନିକୋଟ ତ ରେନିକୋଟ।
ମୁଁ ଭାବିଥିଲି ଗୋଟେ ଛତା କପଡ଼ା ଆଣିବି, ସେ କହିଲେ ଗୋଟେ ପୁରା ମାନେ କପଡ଼ା ରକମ କପଡ଼ା ଆଣେ, ଇଆଡ଼ୁ ସିଆଡ଼ୁ ଆଣେ, ସେ ଫୋପାଡ଼ି ଦେବ ସେତିକି। ତା ମୁଣ୍ଡ ମୋର ଖରାପ ହେଲାଣି। ସେ ଯେଉଁଟା କଲାଣି ମିନିମମ୍ 400-500 ଟଙ୍କା ଖର୍ଚ୍ଚ। ମୁଁ ଭାବିଥିଲି 100-150 ଟଙ୍କା ଦେଇକି ଠକିଦେମି, ପୁଣି ତ ଆଉ ମାସେ ଖଣ୍ଡେ ରହିଲା ତ ପଳେଇଥିବ। ସିଏ କିନ୍ତୁ କହିଲାଣି।
ସିଏ
କହିଲେ ରେନିକୋଟ ତ ରେନିକୋଟ।
ରେନିକୋଟ,
ରେନିକୋଟ କଣ ପାଇଁ ଆଣିବ?
କେମିତି ରେନିକୋଟ ଆସିବ?
ଶସ୍ତା ନୁହେଁ।
ଆଉ
ଦାମିକିଆ।
ଦାମି ପଇସା ଅଛି ନା ତୋ ପାଖରେ? ଦାମିକିଆ ପିନ୍ଧିବୁ।
ତମେ କଣ କରୁଛ? ଦୋକାନ ଯାଇ ଖାଲି ବସୁଛ।
ଆଚ୍ଛା, ଚାଲନ୍ତୁ ବର୍ତ୍ତମାନ ପାଇଁ ତା ମାଆକୁ ପଚାରେ ପଇସା ଦବ କି ନାହିଁ। ଯିବା। କ'ଣ ପଇସା ଫାଇଲାନି ଦବୁ ତ? ଦେ ଦେ, ପଇସାଟା ବାହାର କର, ମୁଁ ଯାଏ। ଡବଲ ମାଛ, ସିଙ୍ଗଲ ମାଛ, ଭାତ।
ଜଲ୍ଦି ବାହାର କର, ମୁଁ ଛତା ନେଇକି ଯିବି ମୋର ରେନିକୋଟ ପାଇଁ। ଚାଲ ବାହାର କର।
ଯିବା।
ବ୍ଲଗ୍ଟା ଆମର ଏଇଠି ରଖୁଛୁ।
ମାମା, ତୁ ଯିବୁ।
କେମିତି ଆମ ବ୍ଲଗ୍ଟା ଲାଗିଲା ଫାଇଲାନକୁ ନିହାତି ଭାବରେ କମେଣ୍ଟ କରି କହିବେ।
ତୁ ଯିବୁ, ତୁ ବାଛିକି ଆଣିବୁ।
ଆଉ ପୁଣି ଦେଖା ହେବ ଗୋଟେ ଧୁମଧାଡ଼ାସ ବ୍ଲଗ୍ରେ।